ଆଜି ଆମେ ଗାଁକୁ ଯାଉଛୁ। ବର୍ତ୍ତମାନ ଆମେ ଟ୍ରେନରେ ଅଛୁ। ଆମ ସହିତ ଆମ ନଣନ୍ଦ ଅଛନ୍ତି, ଭାଣିଜୀ ଅଛନ୍ତି ଆଉ ଇଏ ପତିଦେବ ଅଛନ୍ତି, ଆଉ ଦୁଇ ଜଣ ଛୋଟ ପିଲା ଅଛନ୍ତି, ସୋନୁ ଆଉ ସୋନା। ବାହାରେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ରହିଛି। ଆମେ ଏବେ ଆମ ଗାଁରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇଠି ଆମର ହନୁମାନ ମନ୍ଦିର ଅଛି। ପ୍ରଥମେ ଆମେ ଠାକୁରଙ୍କୁ ଦର୍ଶନ କଲା ପରେ ତାପରେ ଆମେ ଘରକୁ ଯିବୁ।
ଆମେ ଏବେ ଆମ ଗାଁ ମନ୍ଦିରରେ ପହଞ୍ଚି ଯାଇଛୁ।
ଏବେ ଆସନ୍ତୁ ଆମେ ମହାବୀର ହନୁମାନଙ୍କୁ ଦର୍ଶନ କରିବା। ଏଇଠି ବହୁତ ସାରା ମାଙ୍କଡ଼ ଥିଲେ, ତ ଆମେ କହିଲେ କ'ଣ ମାଙ୍କଡ଼କୁ ଖାଇବାକୁ ଦେବା। ଆମ୍ବ ଥିଲା ଆମ ପାଖରେ, ଆମ୍ବ ବାହାର କରିକି ମାଙ୍କଡ଼କୁ ଦେଲୁ, କିନ୍ତୁ ସିଏ ଆମ୍ବ ଜମା ବି ନେଲେ। ଗାଁରେ ତ ଏତେ ସାରା ଆମ୍ବ ହେଇଛି, ସେ ମାଙ୍କଡ଼ମାନେ ଖାଇ ଖାଇ ପୁରା ବିରକ୍ତି ହେଇଗଲେଣି, ସେ ଆମଠୁ ଆମ୍ବ ନେଇକି ଖାଇଲେଣି। ତାପରେ ବିସ୍କିଟ୍ ଆଣିକି ଯେତେବେଳେ ଦେଲୁ, ବିସ୍କିଟ୍ ତାଙ୍କୁ ଖୋଲିଲା ବେଳକୁ ସେ ଆସିକି ହାତରୁ ନେଇକି ପଳାଉଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଇଠି ମାଙ୍କଡ଼ମାନେ ସବୁ ଲଢ଼େଇ ଲାଗିକି ଗାଡ଼ିକି ପକେଇଦେଲେ। ଏବେ ମାଙ୍କଡ଼ଙ୍କ ପାଇଁ ବହୁତ ସାରା ବିସ୍କିଟ୍ ଆସିଯାଇଛି, ଆସନ୍ତୁ ତାଙ୍କୁ ଦେବା। ଦେଖନ୍ତୁ, ସବୁ ଆସିକି ମାଙ୍କଡ଼ଙ୍କ ସହିତ କୁକୁରମାନେ ବି ଆସିକି ପହଞ୍ଚିଗଲେଣି ବିସ୍କିଟ୍ ଖାଇବା ପାଇଁ। ଡଗି ବି ଆସିକି ପହଞ୍ଚିଗଲେଣି। ନା, ତାକୁ ଦିଅନି, ଆଉ ସେପଟେ ଆସୁଛନ୍ତି, ତାଙ୍କୁ ଦିଅ। ଏଇଠି ଭୋଗ ଦୋକାନ ଅଛି। ଏଇଠି ଲଡ଼ୁ ମଧ୍ୟ ବିକ୍ରି ହେଉଛି। ଯେହେତୁ ବଜରଙ୍ଗବାଲିଙ୍କର ପ୍ରିୟ ହେଉଛି ଲଡ଼ୁ, ତ ଲଡ଼ୁ ନେଇକି ଭୋଗ କରିପାରିବେ ଆପଣ ଯଦି କେବେ ଆସନ୍ତି ଚରମ୍ପା ହନୁମାନ ସେଇ ଯେଉଁ ହନୁମାନ ମନ୍ଦିର, ତ ଏଇଠି ଆପଣ ଭୋଗ ବି ମିଳୁଛି, ଆପଣ ଭୋଗ କିଣିକି ନେଇକି ଭୋଗ ବି କରିପାରିବେ।
ଚାଲ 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 ଯିବା।
ଏଇଠି ଦେଖନ୍ତୁ, ହନୁମାନ ମନ୍ଦିର ଆଗରେ ଗୋଟେ ବଡ଼ ପଦ୍ମ ପୋଖରୀ ଅଛି। ଏଠି କେତେ ସାରା ପଦ୍ମ ଫୁଲ ଫୁଟିଛି। ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ବଡ଼ ପୁଅ ଆମ ପାଇଁ ମାଛ ଧରିକି ନେଇକି ଆସି ସାରିଲେଣି। ଦେଖନ୍ତୁ, ଆମ ପୋଖରୀରେ ମାଛ ଛଡ଼ା ହେଇଛନ୍ତି, ସେ ମାଛ ଧରିକି ଆଣି ସାରିଲେଣି। ଏଇ ଦୁଇ ଜଣ ପିଲାଙ୍କୁ ଦେଖନ୍ତୁ, ମାଛକୁ ଦେଖିକି ଇଏ ଦୁଇ ଜଣ କ'ଣ ହେଉଛନ୍ତି, ମାନେ ତାଙ୍କ ଦେହରେ ଲଗେଇଲା ବେଳକୁ ତାଙ୍କୁ ଡର ଲାଗୁଛି, କିନ୍ତୁ ଫେର ବି ମାଛ ପାଖକୁ ଯାଇକି ଖେଳିବାକୁ ଭାରି ଇଚ୍ଛା। ଏଇଠି ବାପା, ମା, ବଡ଼ନାନୀ ଆଉ ପିଲାମାନେ ବସି ଖଟି କରୁଛନ୍ତି।
କଣ ହେଇଛି? ଦେଖିଆ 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 କଣ ହେଇଛି। ଆରେ, ନଖଟା ଭାଙ୍ଗି
ନଖଟା ଭାଙ୍ଗି ଯାଇଛି, ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ଫେର ବି କଷ୍ଟ ହେଉଛି ବୋଲି ମୋତେ ଯେତିକି କଷ୍ଟ ଲାଗୁନି, ଯେହେତୁ ତା ପରଦିନ ମୋର ବ୍ରତ ଘର ଅଛି, ଯିବାର ଅଛି, ନଖଟା ଭାଙ୍ଗି ଯାଇଛି ବୋଲି ମୋତେ ବେଶୀ ହିଁ କଷ୍ଟ ଲାଗୁଛି। ମା ଆମର ମାଛ କାଟିକି ପରିଷ୍କାର କରିକି ଧୋଇକି ନେଇ ଆସିଛନ୍ତି। ଏବେ ଚାଲନ୍ତୁ ମୁଁ ରୋଷେଇ କରିଦେବି।
କଣ ଏଠି କୁନିମାଙ୍କର ମାଛ ଭଜା ଚାଲିଛି।
କରେଣ୍ଟ ନାହିଁ, ସେଥିପାଇଁ ଲାଇଟ୍ ଟିକେ କମ୍ ଆସୁଛି।
ମାଛ ଭଜା ହେଇଥିଲା ଦେଖିଥିଲେ, ମାଛ ରୋଷେଇ ସରିଲା ପରେ ଦେଖୁଛନ୍ତି ଆମେ ଖାଉଛୁ ବର୍ତ୍ତମାନ। ନନା ଆମ୍ବ ଚଢଉଛି, ଆମ୍ବ ଡଲା ରହିଛି, ନିଜ ନିଜ ଚଏସର ଆମ୍ବ ଅଛି, ଖାଇଛୁ।
ଏଇ ବା ବଡ଼ ପିସ୍ଟା, ସେଇ ବା ବଡ଼ ପିସ୍ଟା ଦେଇଛି, ସେଇଟା ଦେଇଛି।
ବଡ଼।